ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ଶେଷ ଦିନରେ ଭୁବନେଶ୍ୱରରେ ମହାମହିମଙ୍କର ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ନିଜେ ପଢ଼ିଥିବା ୟୁନିଟ୍ 2 ସରକାରୀ ଗାର୍ଲସ ହାଇସ୍କୁଲରେ କରିବେ ପରିଦର୍ଶନ। ଜୟଦେବ ଭବନରେ ସ୍ୱତନ୍ତ୍ର ସମାରୋହ। ଦିନ 1:15ରେ ଫେରିଯିବେ ଦିଲ୍ଲୀ। ସମ୍ବଲପୁର ଠେଲକୋଲି ଖିଣ୍ଡା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 10ରୁ ଅଧିକ ଗୁରୁତର। ଝାରସୁଗୁଡ଼ାରୁ ସମ୍ବଲପୁର ଆସୁଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ଦେଲା ବସ୍। ଦାରିଙ୍ଗବାଡ଼ି ଗ୍ରୀନବାଡ଼ି ଉଚ୍ଚ ବିଦ୍ୟାଳୟରୁ ଆସିଲା ଅଭିଯୋଗ। ହଷ୍ଟେଲରେ 4 ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀର 4 ଛାତ୍ରଙ୍କ ନିର୍ମମ ନିର୍ଯାତନା। ଅମାନୁଷିକ ଭାବେ ମାଡ଼ ମାରିବା ସହ କଲେ ଭିଡିଓ ରେକର୍ଡିଂ। 4 ବାଳ ଅଭିଯୁକ୍ତ ଛାତ୍ରଙ୍କୁ ବିଦା କଲେ ସ୍କୁଲ କର୍ତ୍ତୃପକ୍ଷ। ଉଭୟ ପକ୍ଷ ଅଭିଭାବକଙ୍କୁ ନେଇ କରାଯିବ କାଉନସେଲିଂ। ନିଜ ଆଡୁ ତଦନ୍ତ ଆରମ୍ଭ କଲେ ମଙ୍ଗଳ ଅଧିକାରୀ। ବଢ଼ିଲା ଟ୍ୱିଟରର ଟେନସନ। ଦେବାଳିଆ ହୋଇପାରେ କମ୍ପାନୀ। ବଡ଼ ବଡ଼ ଅଧିକାରୀଙ୍କ ଇସ୍ତଫା ପରେ ଆରବ ଡଲାରର କ୍ଷତି ଆଶଙ୍କା। ମସ୍କ ହାତ ଛାଡୁଛନ୍ତି ବିଜ୍ଞାପନ କମ୍ପାନୀ। ଦିନକୁ 4 ମିଲିୟନ ଡଲାର କ୍ଷତି। ଆର୍ଥିକ ସଙ୍କଟ ନେଇ ସତର୍କ କରାଇଲେ ବିଶେଷଜ୍ଞ। ଜ୍ଞାନବାପୀ ମସଜିଦ୍ ମାମଲାରେ କ'ଣ ଆସିବ ରାୟ? ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆବେଦନକାରୀଙ୍କର ତିନିଟି ମୁଖ୍ୟ ଦାବି ଉପରେ ଆସିପାରେ ନିଷ୍ପତ୍ତି। ଶିବଲିଙ୍ଗ କାର୍ବନ ଡେଟିଂ ନେଇ ଆବେଦନ କରିବେ ହିନ୍ଦୁ ପକ୍ଷ। ପୂର୍ବରୁ ମନା କରିଥିଲେ ଅଦାଲତ। ସବୁ କଳ୍ପନା ଜଳ୍ପନାର ଅନ୍ତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଶେଷ ହେଲା କଳାକାର ଚୟନ। ପୁଣି କଂସ ଭୂମିକାରେ ଶୋଭିବ ଋଷିକେଶ ଭୋଇଙ୍କ ଅଟ୍ଟହାସ୍ୟ। 55 ପ୍ରତିଯୋଗୀଙ୍କୁ ପଛରେ ପକାଇ ହେଲେ ମହାରାଜ। 9 ବର୍ଷ ଧରି କରିଆସୁଛନ୍ତି ଅଭିନୟ। ଡିସେମ୍ବର 27ରୁ ଜାନୁଆରୀ 7 ଯାଏ ଦୁଲୁକିବ ମଞ୍ଚ।